ଆଖିଏ ଲୁହ, ମନରେ କହିପାରୁନଥିବା ଅନେକ ଅକୁହା କୋହ। ସ୍ୱାମୀର ମରଶରୀରକୁ ଦେଖି ବାହୁନି ବାହୁନି କାନ୍ଦୁଛି ସ୍ତ୍ରୀ। ବାହାଘରକୁ ବର୍ଷେ ବି ହୋଇନି, ଆଉ ସ୍ତ୍ରୀକୁ ପର କରି ସ୍ୱାମୀ ଏବେ ଆରପାରିକୁ ଚାଲି ଯାଇଛନ୍ତି। କାହିଁକି ନା ମାଟି ମାର ସେବା କରୁ କରୁ ନକ୍ସଲଙ୍କ ନରସଂହାରରେ ଟଳି ପଡ଼ିଛନ୍ତି ଭାରତ ମାର ବୀରପୁଅ ଦୀପକ ଭରଦ୍ୱାଜ। ଏ ହେଉଛି ସେହି ମୁହୂର୍ତ୍ତ ଯେତେବେଳେ ଦୀପକଙ୍କୁ ଅନ୍ତିମ ବିଦାୟ ଦେବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ସାଙ୍ଗସାଥିଠୁ ଆରମ୍ଭ କରି ଭାଇ ଭଉଣୀ ସମସ୍ତେ ଆସିଛନ୍ତି ତାଙ୍କ ବୀର ଯବାନ ଭାଇକୁ ଟିକେ ଶେଷଥର ଦେଖିବା ପାଇଁ। କାହିଁକି ନା ମାଟି ମାର ସେବା କରୁ କରୁ ନକ୍ସଲମାନଙ୍କ ଆକ୍ରମଣରେ ତାଙ୍କର ପ୍ରିୟ ଭାଇ ଆଜି ଶହୀଦ ହୋଇଯାଇଛନ୍ତି। ଛତିଶଗଡ଼ରେ ନକ୍ସଲ ଆକ୍ରମଣରେ ଆଖି ବୁଜିଥିବା ଯବାନଙ୍କ ଭିତରୁ ଜଣେ ହେଉଛନ୍ତି ଦୀପକ ଭରଦ୍ୱାଜ। ଦୀପକ ଛତିଶଗଡ଼ ପୋଲିସରେ ସବ୍ ଇନ୍ସପେକ୍ଟର ଭାବେ କାର୍ଯ୍ୟରତ ଥିଲେ ଆଉ ମାଓ ଦମନ ଅଭିଯାନରେ ସାମିଲ ହୋଇଥିଲେ। ଗତ 3 ତାରିଖ ଦିନ ଜଙ୍ଗଲ ଭିତରେ ମାଓବାଦୀଙ୍କୁ ଦମନ କରିବାକୁ ଲାଗିଥିବା ବେଳେ ଦୀପକ ନିଜ ସାଥୀଙ୍କୁ ବଞ୍ଚାଇବାକୁ ଯାଇ ଅଚାନକ ଏକ IT ବୋମା ବିସ୍ଫୋରଣରେ ଆଖି ବୁଜିଛନ୍ତି। ଦୀପକଙ୍କ ଜନ୍ମ 1990 ମସିହା ଡିସେମ୍ବର ମାସ 6 ତାରିଖରେ ଛତିଶଗଡ଼ର ଜାଞ୍ଜଗୀର ଜିଲ୍ଲା ପହରିଦ ଗାଁରେ ହୋଇଥିଲା। ନିଜ ଜୀବନର କିଛି ମୁହୂର୍ତ୍ତ ସେ ସୁନ୍ଦରଗଡ଼ରେ ମଧ୍ୟ କଟାଇଥିଲେ। ଆଉ ଯେଉଁ କାରଣରୁ ତାଙ୍କର ଶହୀଦ ପରେ ସ୍ଥାନୀୟ ଅଞ୍ଚଳରେ ବି ଶୋକର ଛାୟା ଖେଳିଯାଇଛି। ଦୀପକ ଗତ 2013 ମସିହାରେ ଛତିଶଗଡ଼ ପୋଲିସ ବିଭାଗରେ ଜଏନ୍ କରିଥିଲେ। ପ୍ରଥମେ ପ୍ରତାପପୁର ଓ ପରେ ଅମ୍ବିକା ଥାନାରେ କାମ କରିବା ପରେ କିଛିଦିନ ହେଲା ସେ ବିଜାପୁର ଥାନାକୁ ବଦଳି ହୋଇଥିଲେ। ଆଉ ଏବେ ନିଜ କର୍ମଭୂମିରୁ ବୀରଗତି ପ୍ରାପ୍ତ ହୋଇଛନ୍ତି ଭାରତ ମାର ବୀର ପୁଅ। ଦୀପକ ଗତ 2019 ନଭେମ୍ବର ମାସରେ ହାତକୁ ଦି ହାତ ହୋଇଥିଲେ ଆଉ ନିଜ ଜୀବନ ପତ୍ନୀ ପ୍ରତିଙ୍କାକୁ ଜୀବନ ସାଥୀ କରିଥିଲେ। ହେଲେ 7 ଜନମର ସାଥୀ ହେବାକୁ ଯାହାକୁ ସେ କଥା ଦେଇଥିଲେ, ତାକୁ ପର କରି ଦୀପକ ଆଜି ଆରପାରିରେ। ସ୍ୱାମୀର ମରଶରୀରକୁ ଦେଖି ସ୍ତ୍ରୀ ଛାତି ବି ଫାଟି ପଡୁଛି। ଦୀପକଙ୍କର ମରଶରୀରରେ ମୁଣ୍ଡ ରଖି ପତ୍ନୀ ପ୍ରନ୍ତିକା ଦେଇଛନ୍ତି ଅନ୍ତିମ ବିଦାୟ। Bureau report, Kanak news.